କଷ୍ଟ ଦେଉଛି ଅଘୋଷିତ ବିଦ୍ୟୁତ କାଟ୍। ଗୋଟିଏ ପଟେ ଅସହ୍ୟ ତାତିରେ ଲୋକେ ଛଟପଟ, ଅନ୍ୟପଟେ ଏ ତାତି ସମୟରେ ବିଜୁଳି କାଟ୍ ବାରମ୍ବାର ଲୋକଙ୍କୁ ଆହୁରି କଷ୍ଟ ଦେଉଛି। ବଲାଙ୍ଗୀରରେ ବାରମ୍ବାର ବିଦ୍ୟୁତ କାଟ୍କୁ ନେଇ ଅତିଷ୍ଠ ହୋଇଗଲେଣି ଲୋକେ। ଦିନରେ ଦେହ ପୋଡ଼ି ଯାଉଛି, ରାତିରେ ଶୋଇ ହେଉନାହିଁ। ଟାଟା ପାୱାର ମନମାନି ବିରୁଦ୍ଧରେ ନିଆରା ପ୍ରତିବାଦ କରିଛନ୍ତି ଜନପ୍ରତିନିଧି। ହାତରେ ବିଞ୍ଚଣା ଧରି ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ବା ପ୍ରତିବାଦ କରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି।
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ତାତିରୁ ଆଉ ତ୍ରାହି ନାହିଁ, କାରଣ କିଛି ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା କଥା ବିଦ୍ୟୁତ ବିଭାଗ, ଯେଭଳି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ନା ଘରେ ରହିଯାଉଛି ନା ବାହାରେ ରହିଯାଉଛି। ବାହାରକୁ ବାହାରିଲେ ଉପର ତାତି, ତଳର ତାତି ଏବଂ ଭିତରେ ରହିଲେ ଯେତେବେଳେ ପଙ୍ଖା କିମ୍ବା ଏସି କୁଲର ଆଶ୍ରୟ ନେବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ତାହା ମଧ୍ୟ ମିଳିପାରୁନି, କାରଣ ଅଘୋଷିତ ବିଦ୍ୟୁତ କାଟ। ଏବଂ ଏଭଳି ଅସୁବିଧା ପାଇଁ ବର୍ତ୍ତମାନ ଯେଉଁ ହାତ ପଙ୍ଖାର ସାହାରା ନେଇଛନ୍ତି ଯେଉଁ ପୌର ପରିଷଦର ଯେଉଁ କାଉନସିଲର ରହିଛନ୍ତି, ଯେଉଁ ପୌର ଅଧ୍ୟକ୍ଷା ରହିଛନ୍ତି, ଏବଂ ସେମାନେ ନିଆରା ପ୍ରତିବାଦ କରିଛନ୍ତି। ହାତରେ ହାତ ପଙ୍ଖା ଧରିକି ସିଧାସଳଖ ପହଞ୍ଚି ଯାଇଛନ୍ତି ବିଦ୍ୟୁତ ବିଭାଗ ପାଖକୁ। ଆଜ୍ଞା, କିଭଳି ଭାବରେ ଆପଣ ହଇରାଣ ହେଉଛନ୍ତି ବର୍ତ୍ତମାନ?
ଦେଖୁନ୍, ସକାଳର 6ଟାରୁ ଲାଇଟ୍ କାଟି ଦେଉଛନ୍, ଅଘୋଷିତ ବିଦ୍ୟୁତ କାଟ ଏଇ 45 ଡିଗ୍ରୀ ଖରାରେ। ଆଉ ଆମେ ଯେହେତୁ ଜନପ୍ରତିନିଧି, ଆମକୁ ସାଧାରଣ ଲୋକ, ଆମର ୱାର୍ଡ଼ର ଲୋକ ଯେତେବେଳେ କମ୍ପ୍ଲେନ୍ କରି ଆଇବେ, ମ୍ୟାଡ଼ାମ୍ ଏତେ ଘଣ୍ଟା ହେଲାନ ପାୱାର କଟ୍ ହେଇଛେ ବୋଲି, ଆମେ ଯଦି ଆମର କନସର୍ନ ଇଞ୍ଜିନିୟରକେ ଫୋନ୍ କରମୁ, ସେମାନେ ଆମର ଫୋନ୍କେ ବ୍ଲାକ୍ ଲିଷ୍ଟ କରିଦେଇଛନ୍। ଆଉ ଗୋଟେ କଷ୍ଟମର କେୟାର, ଯେନ୍ ଗୋଟେ ସାଧାରଣ କନଜ୍ୟୁମର ବି ଫୋନ୍ କରବା, ସେଟା ବି ଆଉ ସେ କଷ୍ଟମର କେୟାରର ନମ୍ବର କାମ ନାଇଁ କରବାର। ତ ଆଜି ଆମେ ଯନ୍ତ୍ରୀଙ୍କୁ କହି ଆସିଛୁ, ନିର୍ବାହୀ ଯନ୍ତ୍ରୀକୁ, କି ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କେ ଯଦି 7 ଦିନ ଭିତରେ ତା ରିଜଲ୍ଭ ନାଇଁ କରାହେଲା ବେଲେ ଆଗାମୀ ଦିନକେ ଏଇ ଯେନ୍ ଆମେ ପ୍ରତିବାଦ କରୁଛୁ ତାକେ ତୀବ୍ରରୁ ତୀବ୍ରତର ପ୍ରତିବାଦ ହେବା।
ଦେଖୁନ୍, ବାରମ୍ବାର ତାଙ୍କୁ ଭଲ ହିସାବରେ କୁହାଯାଉଛି ଫୋନ୍ ମାଧ୍ୟମରେ, କିନ୍ତୁ ସେମାନେ ଫୋନ୍ ବି ନାଇଁ ଉଠାବାର। ଅନେକ ଜାଗାରେ ଆମର ପ୍ରତିନିଧି, ଆମର କାଉନସିଲର ମାନଙ୍କର ବି ଫୋନ୍ଟା ବ୍ଲାକ୍ ଲିଷ୍ଟ କରିଦେଉଛନ୍। ତ ସାଧାରଣ ପବ୍ଲିକର କେନ୍ତା ହିସାବରେ ସେମାନେ ରିସିଭ୍ କରୁଥିବେ, ସେ ଆପଣ ଠିକ୍ ଜାଣିବେ। ସେ ଯଦି ବି ପ୍ରତିନିଧିଙ୍କର ଫୋନ୍ ନାଇଁ ଉଠାବାର, ତ ସାଧାରଣ ଜନତାଙ୍କର ତ ଉଠଉ ବି ନାଇଁ ଥିବେ। ତ ସେଥିର ଲାଗି ଲୋକଙ୍କର ଗ୍ରିଭେନ୍ସଟା ରହିଥିଲା। ତ ସେଥିର ଲାଗି ଆମେ ଅଫିସଟା ଆସିଛୁ, ଇଲେକ୍ଟ୍ରିକ୍ ଅଫିସ ନିର୍ବାହୀ ଯନ୍ତ୍ରୀ ଅଛନ୍, ତାଙ୍କୁ ଜଣେଇଛୁ ଯେ ଏ ପ୍ରକାର ଅସୁବିଧା ମାନେ ହେଉଛି। କିନ୍ତୁ ତାଙ୍କର ଆଡ଼ୁ ଯେନ୍ ଆନ୍ସରଟା ବାହାରୁଛେ, ଏକ୍ସକ୍ୟୁଜେସ୍ ଯେଉଁ ଦଉଛନ୍, ସେଟା ପୁରା ଭିତ୍ତିହୀନ ଅଛି।
ଏଇ ଅସୁବିଧା 45 ଡିଗ୍ରୀ ସେଲସିୟସରେ ଏତେ ଗରମ ଭିତରେ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଛେ, ନା ଲୋକ ଘରେ ରହିପାରୁଛନ୍ ନା ବାହାରେ ରହିପାରୁଛନ୍, ଆଉ କିଛି ମାନେ ସାହାରା ଆଉ କିଛି ନାହିଁ। ସେମାନେ ଗୋଟେ ପ୍ରକାର ଗୋଟେ ଯନ୍ତ୍ରଣା, ପନିସମେଣ୍ଟ ଦିଆଯାଉଛେ ବିଦ୍ୟୁତ ବିଭାଗ ତରଫରୁ। ଆଉ ଗୋଟେ ଦୁଃଖର କଥା ଆଜ୍ଞା, ମାନେ ଆମେ ଲୋକ ପ୍ରତିନିଧି ଅଛୁ, ଯଦି ତାଙ୍କର ଜୁନିୟର ଇଞ୍ଜିନିୟର ଫୋନ୍ କରିବେ ତ ବ୍ଲକ୍ କରିଦେଉଛନ୍। କୌଣସି ପ୍ରକାର ନା ଆମେ ଇନଫର୍ମେସନ୍ ପାଉଛୁ ନା କିଛି ଇନଫର୍ମେସନ୍ ଦେଇପାରୁଛୁ। ଏତେ ସବୁ ହେଇଗଲା ପରେ ବାଧ୍ୟ ହେଇକରି ଆମେ ଆଜି ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଆସିଛୁ ଯେ ତାଙ୍କୁ ମାନେ ଆମେ ଗୋଟେ ପ୍ରକାର ଚେତାବନୀ ଦେଉଛୁ ଯେ 7 ଦିନ ଭିତରେ ଏ ସମସ୍ୟାର ସମାଧାନ କରୁନ୍।
ଯେତେବେଳେ ପାଣି ଦିଆଯାଉଛି, ଘଣ୍ଟେ କିମ୍ବା ଅଧଘଣ୍ଟା ଦିଆଯାଉଛି, ସେ ସମୟରେ ଯଦି ବିଦ୍ୟୁତ ଚାଲିଗଲା, ଆପଣ ପାଣି ମଧ୍ୟ ଭରି ପାରୁନାହାନ୍ତି।
ହଁ, ପାଣି ମଧ୍ୟ ଭରି ହେଉନାହିଁ। ଆଉ ବିଶେଷ କରି ଇଲେକ୍ଟ୍ରି ଥିଲେ ଯାଏ ଆମର PHD ବିଭାଗ ତାଙ୍କର ଓଭରହେଡ଼ ଟ୍ୟାଙ୍କରେ ପାଣି ଭରି ପାରବେ। ତ ସେମାନେ ପାଣି ତାଙ୍କର ଲୋଡ଼ ରଖିଲେ ତ ସେମାନେ ପାଣି ଫେର ଲୋକଙ୍କ ଲାଗି ଦେବେ। ତ ଇ ଇଲେକ୍ଟ୍ରି ନୁ ଏକା ସବୁ ସୃଷ୍ଟି ହେଉଛି ସାର୍।
ନା, ନିଶ୍ଚିତ ଭାବରେ ଆମେ ଯାହା ଅଭିଯୋଗ କଲେ ଗ୍ରହଣ କରିଛୁ ତାକୁ। ଆଉ ବିଗତ ଦିନରେ ଯେଉଁ ଆମ ଲାଇନ୍ ବିଭ୍ରାଟ ହେଇଥିଲା କାଳବୈଶାଖୀ ସକାଶେ କିମ୍ବା ଆଉ ଗୋଟେ କେବୁଲ୍ ବନ୍ଦ ହେଇଥିଲା, ତାକୁ ଯୁଦ୍ଧକାଳୀନ ଭିତରେ ମରାମତି କରିକି ଆମେ ରିଷ୍ଟୋର କରିଦେଇଛୁ। ଆଉ ଯେଉଁଠି ବି ଆସିଛି କମ୍ପ୍ଲେନ୍, ଧରନ୍ତୁ କେବୁଲ୍ କେଉଁଠି ଦରକାର କି ପୋଲ୍ ଦରକାର ଆଉ କି ଟ୍ରାନ୍ସଫର୍ମର, ଆମେ ଯୋଗାଇ ଦେଇଛୁ ବି। ଆଉ ଯେଉଁ ଯେଉଁ ପ୍ରକାରରେ ଆମେ ସପ୍ଲାଇକୁ ଷ୍ଟେବୁଲ୍ ରଖିବୁ, ଅନଲିମିଟେଡ଼ ପାୱାର ସପ୍ଲାଇ ରଖିବୁ, ତା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଉ ତା ଉପରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଆଗାମୀ ଦିନରେ ତାଙ୍କୁ ଯେମିତି ଅଭିଯୋଗ କରିବାକୁ ମାନେ ଆମେ ପ୍ରଶ୍ରୟ ଦେବୁନି, ଆମେ ନିଶ୍ଚିତ ଭାବରେ କାମ କରିବୁ।
ଅନ୍ୟପଟେ ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯନ୍ତ୍ରୀ ଅଛନ୍ତି, ଦେଖାଯାଉ ଇଏ ପଙ୍ଖା ଆନ୍ଦୋଳନ କେତେ କାର୍ଯ୍ୟକ୍ଷମ ହେଉଛି ଏବଂ ଆଗକୁ ଏ ଯେଉଁ ଅସୁବିଧା ରହିଛି ବିଦ୍ୟୁତ ବିଭାଗର ତାହା ସୁଧାର ଆସୁଛି କି ନା ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।